ଓଡ଼ିଶା ବିଜୁଳି ବଳକା ରାଜ୍ୟ। ମୁଲତବୀ ଆଲୋଚନା ବେଳେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। 2022ରେ 10ରୁ 12 ଦିନ ସାମୟିକ ଭାବରେ ଅଧଘଣ୍ଟାରୁ ଘଣ୍ଟାଏ ଲେଖାଏଁ ବିଜୁଳି କାଟ ହେଉଥିଲା। ପିକ୍ ସମୟରେ ଅନ୍ୟ ରାଜ୍ୟ ତୁଳନାରେ କମ୍ ବିଜୁଳି କାଟ ହେଉଥିଲା। ଏପ୍ରିଲ 25 ତାରିଖରୁ ଆଉ ବିଜୁଳି କାଟ ହେଉନାହିଁ। ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାର୍ଯ୍ୟ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସାରା ଦେଶରେ ବିଜୁଳି ଯୋଗାଣ ଦର ଓଡ଼ିଶାରେ କମ୍ ରହିଛି। ରାଜ୍ୟରେ ବିଜୁଳି ଗ୍ରାହକଙ୍କ ସଂଖ୍ୟା ଏଠି 16% ବୃଦ୍ଧି ପାଇ 96 ଲକ୍ଷରେ ପହଞ୍ଚିଛି। ଗତ 3 ମାସ ଏପ୍ରିଲରୁ ଜୁନ୍ ମଧ୍ୟରେ ବିଜୁଳି ଚାହିଦା 23% ବଢ଼ିଛି। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉତ୍ତମ ପରିଚାଳନା ଯୋଗୁଁ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଇ ଦିଆଯାଇ ଆସୁଛି। ଆଲୋଚନାରେ ଅଂଶଗ୍ରହଣ କରିକି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ରାଜ୍ୟରେ ବିଜୁଳି ସମସ୍ୟା ଜାରି ରହିଛି। ଦିଲ୍ଲୀ ଏବଂ ପଞ୍ଜାବରେ ମାଗଣା ବିଜୁଳି ଦିଆଯାଉଛି। ରାଜ୍ୟରେ ବିଜୁଳି ଉତ୍ପାଦନ ହେଉଥିଲେ ବି ୟୁନିଟ୍ ପିଛା ଅଧିକ ଟଙ୍କା ନିଆଯାଉଥିବା ସାଲୁଜା କହିଛନ୍ତି।
ପିକ୍ ଆୱାରରେ ଅସୁବିଧା ଥିଲା। ଆମର ଦରିଆପାଲି ଆମର ଯେଉଁ ପାୱାର ଜେନେରେସନ୍ ପ୍ଲାଣ୍ଟଟା ପାଖାପାଖି 50 ଦିନ ବନ୍ଦ ହୋଇଯାଇଥିଲା ଏବଂ ଠିକ୍ ସେଇ ସମୟରେ ସାରା ଭାରତରେ ମଧ୍ୟ କୋଲ୍ କ୍ରାଇସିସ୍ ଯୋଗୁଁ ମଧ୍ୟ ପାୱାର କ୍ରାଇସିସ୍ ଦେଖାଯାଇଥିଲା। ଆମେ ଯେଉଁ ଡାଇରେକ୍ଟ ପରଚେସ୍ ପାଇଁ ମଧ୍ୟ ଚେଷ୍ଟା କରିବା ଫଳରେ ମଧ୍ୟ ଆମକୁ ମାତ୍ର ମାନେ 60 ମେଗାୱାଟ୍ ପର୍ଯ୍ୟନ୍ତ ଆମକୁ 40ରୁ 60 ମିଳିଲା, ଯେତେବେଳେ କି ଆମ ରିକ୍ୱାରମେଣ୍ଟ 400ରୁ 600 ମେଗାୱାଟ୍ ଥିଲା। ତେଣୁ ଆମେ ଏଇ ଯେଉଁ 10-12 ଦିନ ଅଘୋଷିତ ପାୱାର କାଟ୍ ଗୋଟା ହେଇଥିଲା, ଯେଉଁଟାକି ମୁଁ ସ୍ପଷ୍ଟ ଆଗରେ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଏପ୍ରିଲ 15 ତାରିଖ, 25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କାଟ୍ କରାଯାଇ ନାହିଁ। କେନ୍ଦ୍ର ସରକାରଙ୍କ ଆର୍ଇସି ଯେ ୟାକୁ ନିୟନ୍ତ୍ରଣ କରେ ବା ଯାହାକୁ ଯିଏ ରିପୋର୍ଟ କରେ ପ୍ରତିବର୍ଷ, ତାଙ୍କ ରିପୋର୍ଟ ଯଦି ବିଗତ 3 ବର୍ଷରେ ମଗେଇକି ଦେଖିବେ, ଯେଉଁଟାକି ମୁଁ ହାଉସ୍ରେ ମଧ୍ୟ ତାଙ୍କ ରିପୋର୍ଟଟାକୁ ମୁଁ ଶୋ କରୁଥିଲି, ଜାତୀୟ ହାରଠାରୁ ଆମର ଢେର କମ୍ ଅଛି। ତ ଇଏ ଯେଉଁ ଗୋଟେ ଗଣମାଧ୍ୟମ ସୃଷ୍ଟି କରାଯାଉଛି କି ଆମେ ଏଠି ଅଧିକା ପଇସା ନେଇଯାଉଛୁ, ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଏବଂ ତଥ୍ୟ ଉପରେ ବେସ୍ଡ ନୁହେଁ।
ସାଧାରଣ ଉପଭୋକ୍ତା କେତେ ରେଟ୍ରେ ବିଜୁଳି କଟୁଛି ଏବଂ କେତେ ସର୍ଭିସ୍ ପାଉଛି, ତାକୁ ଯଦି ଦେଖିବେ, ଆମେ ନ୍ୟାସନାଲ୍ ଏଭାରେଜରେ 5 ଟଙ୍କା 11 ପଇସା ପର ୟୁନିଟ୍ ହେଲା ବେଳକୁ ଏଠି 5 ଟଙ୍କା 22 ପଇସା କାହିଁକିନା 81 ପଇସା କେତେ ଆପଣଙ୍କର ବିଜୁଳିଟା ଆମେ କିଣିବାକୁ ପଡ଼ୁଛି। ଆଉଥିରୁ ସବୁଥିରୁ ବଡ଼ ହେଲା ଯେ ଯେଉଁ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ଏଠି ଡେ ବିଲିଂ କନସେପ୍ଟ ଅଛି। ମନ୍ଥଲି 30 ଦିନ ପରେ ହେବା କଥା, ଗୋଟେ ସ୍ଲାବ୍ଟା 30 ୟୁନିଟ୍ ମାନେ 50 ୟୁନିଟ୍ କ୍ରସ୍ କଲା ପରେ ହେବା କଥା। ତାକୁ ଏମାନେ କ'ଣ କରୁଛନ୍ତି, ବ୍ୟାକ୍ କରିକିରି ମ୍ୟାକ୍ସିମମ୍ ହାଇ ଇଏରେ ଗୋଟେ ଗୋଟେ ଉପଭୋକ୍ତା ବିଲ୍ରେ ଆପଣଙ୍କର 96 ଲକ୍ଷ ଉପଭୋକ୍ତା। Definitely power cut, low voltage ତ ମୁଖ୍ୟ ସମସ୍ୟା। ସାରା ଓଡ଼ିଶାରେ ଏଇଟା ସବୁଥିରୁ ବଡ଼ ସମସ୍ୟା।